ସେମିତି ଚାଲନ୍ତୁ, ଚାଲନ୍ତୁ, ଚପଲଟା ପିନ୍ଧନ୍ତୁ, ସେମିତି ଚାଲନ୍ତୁ। ନା ନା, କିଛି ପିନ୍ଧା ପୁନ୍ଧି ନାହିଁ, କିଛି ପିନ୍ଧା ପୁନ୍ଧି ନାହିଁ, ନା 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 ନା, କିଛି ପିନ୍ଧା ପୁନ୍ଧି।
ଚାକିରି କରାଇଦେବାକୁ ଦେଲେ ନିର୍ଭର ପ୍ରତିଶ୍ରୁତି, ଆଉ ଏହି ଲୋଭ ଦେଖାଇ ବେକାର ଯୁବକ ଯୁବତୀଙ୍କଠାରୁ ଲୁଟି ନେଲେ ଲକ୍ଷଲକ୍ଷ ଟଙ୍କା। ଠକାମିର ଶିକାର ଯୁବକ ଯୁବତୀ ଅଭିଯୋଗ ଆଣିଲେ, ଆଉ ତାପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା, ଆଉ ଠକକୁ ଗିରଫ କରିବାରେ ଏବେ ସକ୍ଷମ ହୋଇଛି ପୋଲିସ। ତେବେ ଚାକିରି ବିକୁଥିବା ଠକ ନିଜେ ଡାକ୍ତରଖାନାରେ ଚାକିରି କରିଥିଲା ବୋଲି ଜଣାପଡ଼ିଛି। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଏନେଇ ଠକାମିର ଶିକାର ହୋଇଥିବା ତରୁଣ କୁମାର ମୁଖୀ କ'ଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
ତ ରଜତ ବାବୁ ସିଏ ଯେତେବେଳେ ସୁପରଭାଇଜର ଥିଲେ ଉଦଳା ମେଡ଼ିକାଲରେ, ତ ସେତେବେଳେ ଚାକିରି କରେଇଦେବେ କହିକି ମୋ ଭାଇ ପୁତୁରା ଯାହା ଯେମାନଙ୍କୁ ମାନେ କରେଇଦେବେ ବୋଲି କହିଲେ। ତ ସମସ୍ତଙ୍କୁ 60-70 ଟଙ୍କା, ମାନେ 60-70 ହଜାର ଟଙ୍କା କଥା କହିଲେ। ଏମିତିକି 8 ଜଣଙ୍କ ପାଖରୁ ମୋର ନେଇଗଲେ। ନେଇକି ତାପରେ ହଁ ଆଜି କରିଦେବି, କାଲି କରିଦେବି, ଆଜି କରିଦେବି, କାଲି କରିଦେବି, ଲେଟର୍ କାଢ଼ି ସାରିଲେଣି, ଏଇ ପଠେଇବି, ଇଏ କରିଦେବି, ଏଇ ମେଲ୍ କରିବି, ଏମିତି କହି କହି କହିକି 4 ବର୍ଷ ଏମିତି ଲୁଚି ଲୁଚି ରହିଲେ। ଟୋଟାଲି ପଇସା ପତ୍ର ଦେଲେନି। ମୁଁ ଥାନା ଧାଇଁ ଧାଇଁ ମୋତେ ଲୋକମାନେ ବହୁତ, ମାନେ ଭାଇ ଭଉଣୀ ଯେତିକି ବି ମୋ ସମ୍ପର୍କ ଥିଲା, ସେମାନେ ମୋତେ ବହୁତ ହଇରାଣ କଲେଣି। ତାପରେ ସେମାନେ କେସ୍ ଫେସ୍ ଥାନାରେ ବି ଦେଇଥିଲେ। ମୁଁ ଆସିକି ତାଙ୍କୁ ପୁଣି ମ୍ୟୁଚୁଆଲ୍ କରିକି ମୁଁ ନିଜ ହାତରୁ ପଇସା ଗଣିଛି, ଲେଖାପଢ଼ା କରିକି ରଖିଛି। ତାପରେ ତାଙ୍କୁ ତ ଖୋଜି ଖୋଜି ମୋ ଅବସ୍ଥା ଖରାପ। ତାପରେ ଆଜି ବହୁତ କଷ୍ଟରେ ଲୋକଙ୍କୁ ମୋତେ ଖବର ଦେଲେ, ଆସିକି ତାଙ୍କୁ ଘେରାଉ କଲା ପରେ ତାଙ୍କୁ ମୁଁ ପାଇଛି। ମୋତେ କିଛି ଦେଇନାହାନ୍ତି, ମୁଁ ଆଉ ଦେଖା ବି କରୁନାହାନ୍ତି। ଯାହା ଏମିତି ଭଲ ଯେତେ ପର୍ଯ୍ୟନ୍ତ ପଇସା ନେଲେ ସେତେ ପର୍ଯ୍ୟନ୍ତ ଭଲ ସମ୍ପର୍କ ରଖିଲେ, ହଁ ହଁ କରିଦେବି, ଆଜି କରିଦେବି, କାଲି କରିଦେବି। ତାପରେ ତ ହଜିଗଲେ କୁଆଡ଼େ, ଫୋନ୍ ଫାନ୍ ସୁଇଚ୍ ଅଫ୍ ପୁରା, ଆଉ ଫୋନ୍ ବି ଉଠେଇଲେନି। ମୁଁ ତାଙ୍କ ଘରକୁ ବାର ବାର ଯାଇଛି, ଆସିକି ଥାନାରେ ମୁଁ କମ୍ପ୍ଲେନ୍ କରିଛି। ଥାନାରେ ଲେଖା ବି ମୋର ମାନେ ସବୁବେଳେ ଏଇଠି ବହୁତ ଥର ଧାଇଁକି ଆସିକି ମୁଁ ଏଇଠି କମ୍ପ୍ଲେନ୍ ଦେଇଛି। ତାଙ୍କୁ ଫୋନ୍ରେ ବି ଯୋଗାଯୋଗ କରିକି କଥାବାର୍ତ୍ତା କରେଇଛି। ତାଙ୍କୁ ଡାକାଗଲା, ଥାନାକୁ ଡାକାଗଲା, ତଥାପି ସେ ଆସିଲେନି। ମୁଁ ଦିନ ସାରା ଜଗି ଜଗି ରହିଲୁ, ପଳେଇଗଲୁ, ଆସିଲେନି। ଥାନାରେ କହିଲେ ଯେ ସିଏ ଆସିଲେ ତାହେଲେ ଆପଣଙ୍କୁ ଡାକିବୁ, ତଥାପି ସେ ଆସିଲେନି।
ଠକ ଯୁବକ ଚାକିରି କରିଥିବା ଡାକ୍ତରଖାନାରେ ଅନ୍ୟ ପଦବୀରେ ଚାକିରି କରାଇ ଦେବାକୁ କହି ପ୍ରାୟ 5 ବର୍ଷ ହେଲା ଲୋକଙ୍କ ନିକଟରୁ ଲକ୍ଷଲକ୍ଷ ଟଙ୍କା ଲୁଟୁଥିଲା। ହେଲେ ଚାକିରି ଦେବା ତ ଦୂରର କଥା, ନିଜେ ଫେରାର ହୋଇଯାଇଥିଲା ଏଇ ଫୋରଟ୍ବେଣ୍ଟି ଯୁବକ। ତେବେ ଶନିବାର ଦିନ ସେ ଘରକୁ ଆସିଥିବା ବେଳେ ଧରା ପଡ଼ିଥିଲା ଲୋକଙ୍କ ହାବୁଡ଼ରେ। ଅଭିଯୁକ୍ତ ହେଉଛନ୍ତି ଉଦଳା ଥାନା ଏନ୍ଏସି 4 ନମ୍ବର ୱାର୍ଡର ଯୁବକ ରଜତ କୁମାର ପାତ୍ର। ପୂର୍ବରୁ ଉଦଳା ଡାକ୍ତରଖାନାରେ ସୁପରଭାଇଜର ଭାବରେ ସେ କାମ କରୁଥିଲେ। ତେବେ 3 ବର୍ଷ ହେବ ସେ ଚାକିରିରୁ ବିଦା ହୋଇସାରିଲେଣି। ହେଲେ ଚାକିରିରେ ଥିବା ସମୟରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେବ ଅନେକ ଲୋକଙ୍କୁ ଉଦଳା ଡାକ୍ତରଖାନାରେ ଚାକିରି କରାଇଦେବା କହି ସେମାନଙ୍କ ନିକଟରୁ ଲକ୍ଷଲକ୍ଷ ଟଙ୍କା ଠକି ନେଇଛନ୍ତି। ସ୍ୱିପର, ଆଟେଣ୍ଡାଣ୍ଟ ଭଳି ବିଭିନ୍ନ ପଦବୀରେ ଚାକିରି କରାଇଦେବେ କହି ସେ ଟଙ୍କା ଲୁଟୁଥିଲେ। କିନ୍ତୁ ଚାକିରି ନ ମିଳିବାରୁ ଟଙ୍କା ଦେଇଥିବା ଲୋକମାନେ ରଜତକୁ ପଚାରିବା ସହିତ ଏନେଇ ଥାନାରେ ଏତଲା ଦେଇଥିଲେ। ଶୁଣନ୍ତୁ, ସବିତା ମୁଖୀ ନାମକ ଜଣେ ଯୁବତୀ କେମିତି ଠକାମିର ଶିକାର ହୋଇଥିଲେ।
ରଜତ ପାତ୍ର 2017ରେ ଆମ ପାଖରୁ ପଇସା ନେଇଛି। ମୋ ଭାଇ, ମୋ ପୁତୁରା ଆଉ ମୋ ଭାଉଜକୁ ଚାକିରି ଦେବ କହିକି 1,70,000 ନେଇଛି। ଏଇ ସୁଇପର, କିରାନୀ ଏମିତି ଦେବ ଯାହା ଯାହା କହିଛି। ଆଉ ସମସ୍ତଙ୍କଠୁ ପଇସା ନେଇଥିଲେ, ନେଇକି ଚାକିରି ଦେବେ ବାହାନାରେ କହିକି ପଇସା ନେଇ ଖାଉଥିଲେ। ଯେତେବେଳେ ଆମେ ସବୁ ପଇସା ମାଗିବାରୁ ଲୁଚିକି କୁଆଡ଼େ ରହିଲେ କିଏ ଜାଣି, ଆଉ ଖବର ପାଇଲେନି ତାଙ୍କର। ତାପରେ ଫୋନ୍ ନମ୍ବର ବି ସୁଇଚ୍ ଅଫ୍ କରିଦେଲା। ପଇସା ମାଗିବାରୁ ତା ବୋଉ ପାଖକୁ ଗଲାବେଳକୁ ସେ ଜୁତା ମୁତା ଦୁନିଆ ରଙ୍କ ଉଠେଇକି କହିବେ ତୁମକୁ ପୋଲିସରେ ଦେମି, ଇଏ ଦେମି, ସିଏ ଦେମି, ଆମେ ଖାଇନେ ପଇସା, ବହୁତ କିଛି କୁହନ୍ତି। ତଥାପି ଆମେ କିଛି ନ କହିକି ଆଜି ଯେତେବେଳେ ତାଙ୍କ ଖବର ପାଇଲୁ, ଆମେ ଯାଇକି ତାଙ୍କ ଘରେ ଜଗିଲୁ।
ଜଣେ କି ଦୁଇ ଜଣ ନୁହନ୍ତି, ଅନେକ ଲୋକଙ୍କୁ ଠକିଥିଲା ଏଇ ଫୋରଟ୍ବେଣ୍ଟି ଯୁବକ ଏବଂ ଲୋକଙ୍କୁ ପଇସା ଫେରାଇବାର ମଧ୍ୟ ମିଛ ବା ଫଲ୍ସ ଚେକ୍ ଦେଇଥିଲା। ପ୍ରାୟ 30 ଜଣଙ୍କ ନିକଟରୁ 40 ଲକ୍ଷ ଟଙ୍କାରୁ ଅଧିକ ଲୁଟି ନେଇ ଫେରାର ହୋଇଯାଇଥିଲା ଏହି ରଜତ ପାତ୍ର। ଟଙ୍କା ଦେଇ ଚାକିରି ପାଇନଥିବା ଲୋକେ ଅନେକ ଦିନ ଖୋଜାଖୋଜି କଲା ପରେ ତାଙ୍କର ପତ୍ତା ପାଇନଥିଲେ। ହେଲେ ଗତ ଶନିବାର ଦିନ ରଜତ ଘରକୁ ଆସିଥିବା ବେଳେ କିଛି ଲୋକ ତାଙ୍କୁ ଅଟକାଇ ପୋଲିସରେ ହସ୍ତାନ୍ତର କରିଥିଲେ। ଠକାମିର ଶିକାର ହୋଇଥିବା ଅନେକ ଲୋକ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ଏମିତି ଠକାମିର ଅଭିଯୋଗ ଆସିଛି। ଶୁଣନ୍ତୁ, ଏମିତି ଠକାମିର ଶିକାର ହୋଇଥିବା ରସାନନ୍ଦ କ'ଣ କହୁଛନ୍ତି।
ପତ୍ର ଆଜ୍ଞା, ପଇସା ପତ୍ର ବହୁତ ପଇସା ନେଇଛି। ଆଉ ପଇସା ପତ୍ର ନେଇକି ସେ ସାନ ଭାଇ ପାଖରୁ ପଇସା ନେଇଯାଇଛି, ଜୋଇଁ ପାଖରୁ ପଇସା ନେଇଛି, ମୋ ପୁଅ ପାଖରୁ ପଇସା ନେଇଛି। ଆଉ ଚାକିରି କରିବାକୁ ହସ୍ପିଟାଲରେ ଚାକିରି ସେ ସୁପରଭାଇଜର ଥିଲା। ଆଉ ଆମେ ବହୁତ ଦିନ ଧରି ଖୋଜୁଛେ, ପାଉନାହିଁ। ଆଜି ଯେତେବେଳେ ଶୁଣିଲେ ଅଛି ଅଛନ୍ତି ଏଠି, ଥାନାକୁ ଆଣିଛନ୍ତି, ମୁଁ ପଳେଇ ଆସିଲି। ଏ ଗୁଡ଼ାଏ ପଇସା ନେଇଛି, କାହା ପାଖରୁ ନ ନେଇଛି ମାନେ କହିବନି।
ତେବେ ଏଭଳି ଠକକୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। Bureau report, mobile news 24x7।